ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଇମାଲିଗୁଡ଼ା ନିକଟସ୍ଥ ନାଗାବଳୀ ନଦୀରେ ଏକ ବଡ଼ ଧରଣର ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ଚାଷ କାମ ସାରି ଫେରୁଥିବା ବେଳେ ଭରା ନଦୀରେ ଏକ ଟ୍ରାକ୍ଟର ହଠାତ୍ ବଢ଼ି ପାଣି ସ୍ରୋତରେ ଫସିଯାଇଥିଲା, ଯାହାଫଳରେ ଟ୍ରାକ୍ଟର ଚାଳକ ପ୍ରକାଶ ବେଦାନ୍ତୀ ଏବଂ ତାଙ୍କର ଜଣେ ସମ୍ପର୍କୀୟ ନାବାଳକ ପୁତୁରା ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସେମାନେ ନଦୀ ପାର ହୋଇ ଚାଷ କାମ ପାଇଁ ଯାଇଥିବା ବେଳେ ଫେରିବା ସମୟରେ ହଠାତ୍ ନଦୀରେ ପ୍ରବଳ ଜଳପ୍ରବାହ ଚାଲି ଆସିଥିଲା। କୌଣସି ପ୍ରକାରେ ଟ୍ରାକ୍ଟରଟିକୁ ସ୍ରୋତରେ ଭାସିଯିବାରୁ ଅଟକାଇ ଚାଳକ ନାବାଳକ ଜଣକ ଦୀର୍ଘ ଘଣ୍ଟା ଧରି ଭରା ନଈ ମଧ୍ୟରେ ଆତଙ୍କିତ ଅବସ୍ଥାରେ ଅଟକି ରହିଥିଲେ। ପରେ ସ୍ଥାନୀୟ ଗ୍ରାମବାସୀମାନେ ତତ୍ପରତା ପ୍ରକାଶ କରି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତେବେ ଇମାଲିଗୁଡ଼ା ନିକଟରେ ନାଗାବଳୀ ନଦୀ ଅପରପାର୍ଶ୍ୱରେ ଅନେକ ଗାଁ ଓ ଚାଷ ଜମି ରହିଥିବାରୁ ବର୍ଷାଦିନେ ଲୋକଙ୍କୁ ଏଭଳି ପ୍ରାଣାନ୍ତକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରାଗଲେ ଆଖପାଖର ପ୍ରାୟ 10 ଖଣ୍ଡ ଗ୍ରାମର ଲୋକେ ବିପଦମୁକ୍ତ ହୋଇ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଟିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।